ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ମହାନବମୀ। ଏଇଠି କର୍ଣ୍ଣାଟକାରେ ଆମର ଆୟୁଧ ପୂଜା ଅଛି ବା ବିଶ୍ଵକର୍ମା ପୂଜା। ତ ଆମେ କେମିତି ସବୁ ଗାଡ଼ି ସବୁ ପୂଜା କଲୁ ଆଉ ମୋ ହଜବେଣ୍ଡଙ୍କ ଅଫିସରେ କେମିତି ଆୟୁଧ ପୂଜା ସେଲିବ୍ରେସନ୍ କଲୁ, ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ମୋ ହଜବେଣ୍ଡଙ୍କର ପ୍ଲାଣ୍ଟ ଅଫିସ୍ ଦେଖେଇବି ଆଉ ଗୋଟେ ଥାଳି ରେସିପି ବି ସେୟାର କରିଛି ବିନା ପିଆଜ ରସୁଣର। ତ ଆଗକୁ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ମୁଁ ମେଥି ପୁରୀ ସାଙ୍ଗରେ ଗୋଟେ ତରକାରୀ କରିବି ଆଉ ଆମର ସମସ୍ତଙ୍କର ଫେଭରେଟ୍ କୋବି ଆଳୁ ପୋଟଳ ତରକାରୀ। ତ ଏଇଠି ଦେଖନ୍ତୁ, ମୁଁ କୋବିକୁ କାଟିକି ଲୁଣ ହଳଦୀ ପାଣିରେ ପକାଇ ଦେଇଛି, ପୋଟଳକୁ କାଟି ଦେଇଛି। ଏଇଠି କୁକରରେ ଆଳୁ ଗୋଟେ ହୁଇସିଲ୍ ଦେଇ ଦେଇଛି। ତ ଏଇଠି ମୁଁ ତେଲ ଗରମ କରିଛି। ତେଲରେ ଏବେ ମୁଁ ପୋଟଳ ଆଉ କୋବିକୁ ଟିକେ ଫ୍ରାଏ କରିବି। ଆପଣ ଯଦି ଚାହାନ୍ତି, ଅଳ୍ପ ତେଲରେ ବି ଟିକେ ରେଡ଼୍ କରିପାରିବେ। ମୁଁ ଟିକେ ଛାଣିଦେବି। ଏଇଠି ଦେଖନ୍ତୁ, କୋବି ଆଉ ପୋଟଳକୁ ଅଏଲରେ ଫ୍ରାଏ କରିଦେଇଛି। ଆଳୁକୁ ଏଇଠି ସିଝେଇଥିଲି, ଚୋପା ଛଡ଼େଇକି ରଖିଦେଇଛି। ଏଇଠି ବିନା ପିଆଜ ରସୁଣରେ ଆଜି ବନେଇବି, ତ ଟମାଟୋ, ଅଦା, ଗୋଲମରିଚ, ଜିରା ପକାଇ ଦେଇଛି। ତାକୁ ଆମେ ଟିକେ ପାଣି ଦେଇକି ବାଟିଦେବା। ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା କିଛିଟା ପକାଇଛି। ତ ଆକୁ ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଛେନାରେ ମୁଁ ଟିକେ ଲୁଣ ପକାଇ ଦେଇଛି। ଘରେ ମୁଁ ଛେନା ବନେଇଥିଲି। ଆପଣ ମାର୍କେଟ ବାଲା ପନିର ବି ଆଣିପାରିବେ। ତା ଦେହରେ ମଇଦା ଟିକେ ମିଶାଇବି। ଆପଣ ମଇଦା ବଦଳରେ ସୁଜି ବି ନେଇପାରିବେ। ତ ମୁଁ ଭଲକି ମିକ୍ସ କରିଦେଇକି ଟିକେ ଚକଟି ଦେବି। ତାପରେ ମୁଁ ଛୋଟ ଛୋଟ ବଲ୍ ବନେଇଦେବି। ଆଳୁକୁ ମୁଁ ସିଝେଇ ଦେଇଥିଲି, ବେବି ପଟାଟୋ, ତାକୁ ଟିକେ ହଳଦୀ ଲୁଣ ଦେଇକି ଫ୍ରାଏ କରିଦେବି। ଫ୍ରାଏ କରିଦେଲେ ଜଲ୍ଦି ହେଇଯାଏ ଆଉ ଟେଷ୍ଟ ବି ଗୋଟେ ଭଲ ଲାଗେ। ତ ଆପଣ ଛୋଟ ଛୋଟ ବଲ୍ କରିଦେବେ, ତ ଭଲ ଲାଗେ ଟିକେ ଟିକେ ବଲ୍ ଟିକେ ତରକାରୀରେ ପଡ଼ିଲେ। ଆଳୁ ଆମର ଭଲସେ ଫ୍ରାଏ ହେଲାଣି। ମୁଁ ତାକୁ କାଢ଼ି ଦେଇକି ଏବେ ଛେନା ବଲ୍ଟିକୁ ପକାଇଦେବି। ଛେନା ବଲ୍କୁ ଟିକେ ରେଡ଼୍ କଲର୍ ଫ୍ରାଏ ହେଇଗଲେ ଆମେ କାଢ଼ିଦେବା। ଏବେ ତରକାରୀ ବନେଇବା ପାଇଁ ମୁଁ କରେଇ ବସେଇଛି। କରେଇରେ ତେଲ ଗରମ ହେଲେ ଜିରା ଟିକେ ପକାଇବେ। ଜିରା ଫୁଟିଲେ ତେଜପତ୍ର, ଗୋଟା ଗରମ ମସଲା ବି ପକାଇ ପାରିବେ। ମୁଁ କିନ୍ତୁ ବାଟିକି ରଖିଥିଲି ଯେଉଁ ଟମାଟୋ, ଅଦା, ଶୁଖିଲା ଲଙ୍କା, ଗୋଲମରିଚ, ତ ତାକୁ ପକାଇଦେଲି। ଆଉ କଞ୍ଚା ଲଙ୍କା ଟିକେ ପକାଇ ଦେଇକି ଆମେ ମସଲାଟାକୁ ଭଲସେରେ କଷିବା। ଆପଣ ଏଇଠି ଶୁଖିଲା ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆଉ ଦେଖନ୍ତୁ, ଏଇଠି ମୋର ତରକାରୀ ପୁରା କଷି ହେଇଗଲାଣି। ମୁଁ ହଳଦୀ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ କରି ପାଉଡ଼ର ଟିକେ ପକାଇ ଦେଇଛି। ଟେଷ୍ଟ ଟିକେ ଭଲ ଆସେ ବିନା ପିଆଜ ରସୁଣର ଖାଇବା ବନାଉଥିଲା ବେଳେ। ମୁଁ ଲଙ୍କା ଗୁଣ୍ଡ ଦେଇନି, କାହିଁକିନା ମୁଁ ଶୁଖିଲା ଲଙ୍କାକୁ ବାଟି ଦେଇଥିଲି ମସଲାରେ। ଆପଣ ଏମିତି ବନେଇକି ଦେଖନ୍ତୁ, ଭଲ ଲାଗିବ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ ଆଉ ତାକୁ ଭଲ ଭାବରେ କଷିବେ। ଆଉ
ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ବି ଛାଡ଼ିଗଲାଣି। ଆମେ ଏବେ ଯେଉଁ ଫ୍ରାଏ କରିକି ରଖିଥିବା ପରିବାକୁ ପକାଇବା। ଫୁଲକୋବି ଆଉ ପୋଟଳ, ଆଳୁକୁ ସବୁ ପକାଇକି ଭଲ ଭାବରେ ଟିକେ ମସଲାରେ କଷିବା। ଛେନା ଛଡ଼ା ଆଉ ସବୁ ପରିବାକୁ ପକାଇଦେବେ। ଏଇଠି ଆପଣ ଗାଜର ବି ପକାଇ ପାରିବେ। ଏମିତି ଯଦି ଖାଇବେ, ଆକୁ ବି ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ଭଲ ଲାଗେ। ଆକୁ ମସଲା ଦିଆ ଭଜା କୁହାଯାଏ। ଆମ ଘରେ ପ୍ରାୟ ହୁଏ, ବଢ଼ିଆ ଲାଗେ। କିନ୍ତୁ ଆ ଦେହରେ ଯଦି ପାଣି ଟିକେ ଦେଇକି ଦେଇଦେବେ, ତାହେଲେ ସେଇଟା ଏଇଟା କଷା ହେଇଯିବ। ଦୁଇ ପ୍ରକାର ଆପଣ ଖାଇପାରିବେ। ଆମେ ସବୁ ଫ୍ରାଏ କରିଦେଇଛୁ ବୋଲିକା ସିଝି ଯାଇଛି। ଟିକେ ପାଣି ଦେଇ କଷିଦେବା। ମୁଁ ମସଲା ଦିଆ ଭଜା କରିବିନି, ମୁଁ ତରକାରୀ କରିବି। ପୁରୀ ସାଙ୍ଗରେ ଭଲ ଲାଗେ ଏମିତି କଷା। ତ ମୁଁ ଟିକେ ପାଣି ଦେଇଦେବି। ଆପଣ ବେଶୀ ପାଣି ଦେବେନି, କାହିଁକିନା ଏଇଟା ତରକାରୀ କରିବାନି, କଷା କରିବା। ତ ଟିକେ ନସଫସିଆ ରହିବ। ଆଉ ଆକୁ ଟିକେ ସିଝିବାକୁ ଛାଡ଼ିଦେବା।
ଆମର କୋବି ଆଳୁ ପୁରା କଷିଗଲାଣି। ଖାଲି ଗରମ ମସଲା ଗୁଣ୍ଡ ଟିକେ, ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରିବା। ମୁଁ ପନିର ପକାଇ ଦେଇଛି। ଆଇଟମ୍ ଆଜି ଗୋଟେ ବନେଇବି, ବିସିବେଳେ ଭାତ। ଦେଖନ୍ତୁ, MTR ଏମିତି ବିସିବେଳେ ଭାତ ପାଉଡ଼ର ମିଳିଯାଉଛି। ମୋ ଫ୍ରେଣ୍ଡ ଯେଉଁ ସାଉଥର ସବୁ ତାଙ୍କର ଘରେ ବନାନ୍ତି, ତ ମୋତେ ପାଉଡ଼ର ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏଇଟା ଦେଖାଉଛି। ଦେଖନ୍ତୁ, MTR ଆସିଯାଉଛି ଏ ବିସିବେଳେ ଭାତ ମସଲାର ପାଉଡ଼ରଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ଏଇ ପାଉଡ଼ର ପାଇଲେ, ତାହେଲେ ନିଶ୍ଚୟ ବନାନ୍ତୁ। ଆ ପାଇଁକା ଦେଖନ୍ତୁ, ହରଡ଼ ଡାଲି, ତୁର ଡାଲ, 3/4 କପ୍ ତୁର ଡାଲକୁ ଆପଣ ଟିକେ ପାଣିରେ 10 ମିନିଟ୍ସ ସୋକ୍ କରିଦେବେ। ଏଠି ଦେଖନ୍ତୁ, ଆଉ ଦରକାର 1 କପ୍ ଅରୁଆ ଚାଉଳ ଦରକାର। ଆଉ ପରିବାରେ ଦରକାର ଏମିତି ଗାଜର, ବିନ୍ସ, କ୍ୟାପ୍ସିକମ୍, ମଟର ଛୁଇଁ ଏମିତି ସବୁ ଦରକାର। ତ ଆକୁ ଆମେ ଡାଲିକୁ ଆମେ 10 ମିନିଟ୍ ସୋକ୍ କରିଦେବା। ତ ଆମ ଡାଲି 10 ମିନିଟ୍ ସୋକ୍ ହେଇଯାଇଛି। ତା ଦେହରେ ଆମେ ଟିକେ ତେଲ ଦେବା, ଲୁଣ, ଆଉ ଆମେ ଯେଉଁ କାଟିକି ରଖିଥିବା ଗାଜର ଆଉ ବିନ୍ସକୁ ପକାଇଦେବା। ଆଉ ଆମେ ଗୋଟେ ମଟର ଛୁଇଁ ପକାଇଦେବା। ପାଣି ଫୁଟି ଆସିଲେ ଆମେ କଭର୍ କରିକି ଗୋଟେ ହ୍ୱିସିଲ୍ ଦେଇଦେବା। କିନ୍ତୁ ଆମ ଡାଲି ଆଉ ପରିବା ବଢ଼ିଆ ସେରେ କୁକ୍ ହେଇଯାଇଛି। ଆପଣ ବେଶୀ ପାଣି ଦେବେନି, ନହେଲେ ଡାଲିଟା ଫିଟିଯିବ। ଏମିତି ଗୋଟା ଗୋଟା ରହିଛି। ଏଇଠି ଦେଖନ୍ତୁ, ମୁଁ କରେଇରେ ତେଲ ଗରମ କରିଦେଇଛି। ତା ଦେହରେ ଆମେ ଟିକେ କ୍ୟାପ୍ସିକମ୍କୁ ଫ୍ରାଏ କରିଦେବା। କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଲା ପରେ ଆମେ ଟମାଟୋ କଟା ପକାଇଦେବା। ମୁଁ ଏଇଠି 2ଟା ଛୋଟ ଟମାଟୋ ନେଇଛି ଆଉ କ୍ୟାପ୍ସିକମ୍ ହାଫ୍ ନେଇଛି। ଆଉ କ୍ୟାପ୍ସିକମ୍ ଆମର ଭଲସେ କୁକ୍ ହେଇଗଲାଣି। ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କଲା ପରେ ବିସିବେଳେ ଭାତ ପାଉଡ଼ର ଆମେ ପକାଇବା। 2 ଚାମଚ ଆପଣ ପକାଇବେ। ତାପରେ ଆମେ ଟିକେ ଗୁଡ଼ ପକାଇବା ଆଉ ଲୁଣ ଟିକେ ପକାଇବା। ଏଇଟା ଟିକେ ଖଟା, ମିଠା, ରାଗ ଏମିତି ହୁଏ। ଦେଖନ୍ତୁ, ମିଠା ଟିକେ, ଗୁଡ଼ ଟିକେ ରହିଲା, ତାପରେ ରାଗ ଟିକେ, ଏଇ ପାଉଡ଼ରଟା ଟିକେ ରାଗ ଥାଏ। ଆଉ ଖଟା ପାଇଁକା ଦେଖନ୍ତୁ, ମୁଁ ଏଇଠି ତେନ୍ତୁଳିକୁ ଟିକେ ପାଣିରେ ବତୁରେଇକି ରଖିଛି। ଆମେ ତେନ୍ତୁଳି ରସଟାକୁ ପକାଇବା। ଆଉ ବିଲିଭ୍ କରିବେନି, ଏଇଟା ଏତେ ଟେଷ୍ଟି ଲାଗେ ଆଉ ବିନା ପିଆଜ ରସୁଣର ବଢ଼ିଆ ଲାଗେ। ଆକୁ ଆ ନାଁ ହେଉଛି ବିସିବେଳେ ଭାତ। ମାନେ ବିସି ମାନେ କନ୍ନଡ଼ରେ ହେଉଛି ଗରମ, ଆଉ ବେଳେ ମାନେ ହେଉଛି ଡାଲି, ଯେଉଁ ଆମର ହରଡ଼ ଡାଲି, ତାପରେ ଭାତ ମାନେ ତ ରାଇସ୍। ସେଥିପାଇଁ ଗରମ ଗରମ ଭାତ ଡାଲି। ଆକୁ ଆକ୍ଚୁଆଲି ପୁରା ଗରମ ଗରମ ସର୍ଭ କରନ୍ତି। ଆମର ଯେଉଁ ରାଗ ବୁନ୍ଦି ଆସେ, ଆମର ଦୁଇ ପ୍ରକାର ବୁନ୍ଦି ଆସେ, ମିଠା ବୁନ୍ଦି, ରାଗ ବୁନ୍ଦି। ଏଇଟା ସର୍ଭ କରନ୍ତି ପ୍ଲେଟ୍ରେ ରାଗ ବୁନ୍ଦି ଟିକେ ପକେଇକି ଆଉ ଚିପ୍ସ ସାଇଡ଼୍ରେ ପଟାଟୋ ଚିପ୍ସ ପକେଇକି। ଦେଖନ୍ତୁ, ମୁଁ ଏଇଠି ଦେଇଦେଲି ତେନ୍ତୁଳି ରସ ଆଉ ଆକୁ ଆମେ ଭଲକି ମିକ୍ସ କରିଦେବା। ଏପଟେ ଦେଖନ୍ତୁ, ଡାଲି ପରିବା ଆମର ସିଝି ଯାଇଛି ଆଉ ଶୁଖିଲା ହେଇଯାଇଛି। ସେଥିପାଇଁ ମୁଁ 2 କପ୍ ପାଣି ଦେଇଦେବି। ତାପରେ ମୁଁ ଭିଗେଇକି ରଖିଥିଲି ଯେଉଁ ଚାଉଳକୁ ଦେଇଦେବି। ଆପଣ ଏକା ସାଙ୍ଗେ ଡାଲି ଚାଉଳ ଦେଲେ ଫିଟିଯାଏ, ଭଲ ଲାଗେନି। ଚାଉଳକୁ ଆପଣ ଅଲଗା ଦେଇକି ଟିକେ ହ୍ୱିସିଲ୍ ଦେବେନି, ସେମିତି ଆକୁ ଆପଣ ଫୁଟେଇବେ। ଏଇଥିରେ ଆମେ କଞ୍ଚା ବାଦାମ ଟିକେ ପକାଇବା। ଆପଣ ଚାହିଁଲେ ଫ୍ରାଏ କରିକି ପକାଇ ପାରିବେ, ବଟ୍ ଯେଉଁଟା ଅଥେଣ୍ଟିକ୍ ମାନେ କର୍ଣ୍ଣାଟକାର, ତ ଆ ଦେହରେ କଞ୍ଚା ବାଦାମ ପଡ଼େ। ତ ଆକୁ ଆମେ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଡାଲି ଆଉ ଚାଉଳ ଟିକେ କୁକ୍ ହେଇଗଲାଣି। ଏମିତି ରହିବ, ମାନେ ହାଫ୍ କୁକ୍ ହେଇଥିବ। ଏଇଠି ଦେଖନ୍ତୁ, ହାଫ୍ କୁକ୍ ହେଇଥିବ। ତ ସେତେବେଳେ ଆପଣ ଏଇ ଯେଉଁ ମସଲାକୁ ଯେଉଁ ରଖିଥିବେ, ଆକୁ ପକାଇଦେବେ ଆଉ ମିକ୍ସ କରିବେ ଭଲକରି।
ବିସିବେଳା ଭାତ ପୁରା ରେଡ଼ି। ଆଉ ଟିକେ ଟିକେ ପାଣି ଦେଇ ଦେଇକି କୁକ୍ କରୁଥିବେ, ଆଉ କାହିଁକିନା ଏଇଟା ବସିଗଲା ପରେ ପୁରା କାଠୁଆ ହେଇଯାଏ। ତ ଆପଣ ଏମିତି ଟିକେ ଟିକେ ପାଣି ପାଣି ରଖିବେ। ଆଉ ଲାଷ୍ଟକୁ ଟିକେ ତଡ଼କା ଦେବା। ଦେଖନ୍ତୁ, ମୁଁ କଡ଼େଇ ଗରମ କରିଦେଇଛି, ତେଲ ଟିକେ ଦେଇଦେଲି, ସୋରିଷ, ହେଙ୍ଗୁ, କଞ୍ଚା ଲଙ୍କା ଆଉ ଇଏ ଭୃସଙ୍ଗ ପତ୍ର। ଆମେ ଏଇ ତଡ଼କାକୁ ଏଇଥିରେ ବିସିବେଳା ଭାତରେ ଢାଳିକି ସାଙ୍ଗେ ସାଙ୍ଗେ ଗ୍ୟାସକୁ ଅଫ୍ କରିଦେବା, ଛୁଙ୍କଟା ଯେମିତି ରହିବ। ପାଇଁ ଛୁଙ୍କ ରେଡ଼ି କରିବି। ଦେଖନ୍ତୁ, ମୁଁ ଏଇଠି ଟିକେ କାଜୁ ପକାଇ ଦେଇଛି, ତାପରେ ବିରି ବୁଟ ଡାଲି ଟିକେ ପକାଇଦେବି, ସୋରିଷ ଟିକେ, ଜିରା ଟିକେ, କଞ୍ଚା ଲଙ୍କା ଟିକେ। ଆପଣ ଶୁଖିଲା ଲଙ୍କା ବି ପକାଇ ପାରିବେ, ଭୃସଙ୍ଗ ପତ୍ର, ହେଙ୍ଗୁ। ଏଇଠି ଦେଖନ୍ତୁ, ମୁଁ ଅରୁଆ ଭାତକୁ କରିଦେଇକି କ୍ଷୀର ଟିକେ, ଦହି ଟିକେ ମିଶେଇକି ଚକଟି ଦେଇଛି। ସମସ୍ତେ ତ ଜାଣିଥିବେ ଦହି ଭାତ ମୁଁ କେତେ ଥର ଦେଇଛି ମୋର ଥାଳିରେ। ଏଇଠି ଯେଉଁ ଛୁଙ୍କ ରଖିଛି, ତାକୁ ଥଣ୍ଡା ହେଲେ ଆ ଦେହରେ ଢାଳିଦେବି। ଆଉ ଲାଷ୍ଟକୁ ଟିକେ ବେଦନା ଟିକେ କି ଅଙ୍ଗୁରୁ ଟିକେ ଭଲ ଲାଗେ ପକେଇଲେ। ଏଇଠି ଦେଖନ୍ତୁ, କ୍ଷୀରି ବନାଉଛି। କ୍ଷୀରି ତ ସମସ୍ତେ ଜାଣିଥିବେ, ମୁଁ କେତେ ଥର ଦେଇଛି। ତ କ୍ଷୀରି ମୋର ପୁରା ରେଡ଼ି। ଲାଷ୍ଟକୁ ଚକୁଳି ଟିକେ କରିବି ଆଉ ପୁରୀ କରିବି। ମେଥି ଶାଗକୁ ମୁଁ କାଟିକି ରଖିଦେଇଛି, ଅଟା ନେଇଛି, ବେସନ ନେଇଛି। ଆମେ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜୁଆଣିକୁ ଟିକେ ହାତରେ ଏମିତି କ୍ରସ୍ କରି ପକାଇଦେଲେ ତା ଫ୍ଲେଭରଟା ବହୁତ ଭଲ ଆସେ। ତ ଆମେ ୟାକୁ ମିକ୍ସ କରିକି ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଟେ ଟାଣ ଗୋଟେ ଗୋଲା ଗୋଟେ ଚକୁଟି ଦେବା ଗୋଟେ। ଆପଣଙ୍କ ପାଖରେ ଯଦି ମେଥି ଶାଗ ନଥିବ, ତାହେଲେ ଏଇଠି ଦେଖନ୍ତୁ କସୁରୀ ମେଥି, ଡ୍ରାଏ ମେଥି, ଆକୁ ଆପଣ ଟିକେ ପାଣିରେ କିଛି ସମୟ ଭିଗେଇ ଦେଲେ ସିଏ ବି ସେମିତି ମେଥି ଶାଗ ଭଳିଆ ହେଇଯାଏ। ତାକୁ ପକାଇ ପାରିବେ, ନହେଲେ ଏମିତି ଡ୍ରାଏ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଖାସ୍ତା ଦେବା ପାଇଁ ଟିକେ ଅଏଲ୍ ମିକ୍ସ କରିବା ଆଉ ଭଲକରି ଆମେ ୟାକୁ ମିକ୍ସ କରିଦେଇକି ଟିକେ ପାଣି ଦେଇକି ଚକଟି ଦେବା। ବେଶୀ ପାଣିଆ କରିବେନି, ମାନେ ପତଲା କରିବେନି, ଟିକେ ଟାଣ ରଖିକି ଚକଟିବେ। ଦେଖନ୍ତୁ, ଆମର do ready ହେଇଗଲା। ତ ଆମର ଡୋ ପୁରା ରେଡ଼ି। ବେଶୀ ପତଲା ନାହିଁ କି ବେଶୀ ଟାଣ ନାହିଁ, ଏମିତି ରଖିବେ। ଆଉ ଆକୁ ଆପଣ 15 ମିନିଟ୍ସ ଛାଡ଼ିଦେବେ କଭର୍ କରିକି। ଟିକେ ଫୁଲିଗଲା ପରେ ଆମେ ପୁରୀକୁ ଯେମିତି ନର୍ମାଲ୍ ଯେମିତି ବେଲିକି ଛାଣନ୍ତି, ସମସ୍ତେ ଜାଣିଥିବେ। ତ ଆମର ଗୋଟେ ଆଇଟମ୍ ହେଇଗଲା। ଦେଖନ୍ତୁ, ମୋର ଲଞ୍ଚ ପୁରା ରେଡ଼ି। ଏଇଠି କ୍ଷୀରି ରଖିଛି, ଯାହାକୁ ଇଚ୍ଛା ସେ ମିଲ୍କ ମେଡ଼୍ ପକାଇ ଖାଇବେ। ଏଇଠି ହେଉଛି କୋବି ଆଳୁ ପୋଟଳର କଷା। ଏଇଠି ବିସିବେଳା ଭାତ। ବିସିବେଳା ଭାତ ସାଙ୍ଗରେ ସର୍ଭ କରିବା ପାଇଁ ଏଇଠି ବୁନ୍ଦି ରଖିଛି। ଏଇଠି କର୍ଡ଼ ରାଇସ୍ ରହିଲା। ଏଇଟା ହେଉଛି ମେଥି ପୁରୀ ବନେଇ। ଏଇଠି ଚକୁଳି ରଖିଛି। ତ ଗରମ ଗରମ ପୁରୀ, ପାମ୍ପଡ଼ ସବୁ ଛଣା ହେବ। ତ ମୋର ଲଞ୍ଚ ପୁରା ରେଡ଼ି। ଏବେ ଆମେ ଗାଡ଼ି ପୂଜା କରିବୁ।
ଏଇଠି ଆମର ସବୁ ଗାଡ଼ି ପୂଜା ଚାଲିଛି। ମାନେ ଆମ ବିଲ୍ଡିଂରେ ଆମେ 5ଟା ଫ୍ୟାମିଲି ରହୁ, ତ ସବୁ ମିଶିକି ଏକା ସାଙ୍ଗରେ ଗାଡ଼ି ପୂଜା କରୁ। ମୋ ଫ୍ରେଣ୍ଡ ସନ୍ଧ୍ୟାର ହଜବେଣ୍ଡ ଆଉ ସିଏ ଗାଡ଼ି ପୂଜା କରନ୍ତି। ଏଇଠି ମୋ ଫ୍ରେଣ୍ଡ ସନ୍ଧ୍ୟାର ହଜବେଣ୍ଡ ରମେଶ ଭୈୟା, ମୁଁ ରାକ୍ଷୀ ପୂର୍ଣ୍ଣିମା ଭ୍ଲଗ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ସେ ବହୁତ ବଢ଼ିଆ ପୂଜା କରନ୍ତି। ଏଇଠି ସବୁ ଗାଡ଼ି ସବୁ ମୋ ହଜବେଣ୍ଡ ସକାଳୁ ସଫା କରି, ଏ ଫୁଲରେ ସଜେଇ, ଚନ୍ଦନ ଫନ୍ଦନ ଦେଇ ବଢ଼ିଆ ରେଡ଼ି କରିଥିଲେ। ଏଇଠି ସେ ଏବେ ସବୁ ଗାଡ଼ିକୁ ଆଳତି କରୁଛନ୍ତି। ତ ଆମେ ଯେମିତି ଘରେ ଠାକୁରଙ୍କୁ ପୂଜା କରୁ, ସେମିତି ଗାଡ଼ିକୁ ବି ପୂଜା ହୁଏ। ଧୂପ ଦିଆହୁଏ, କର୍ପୂର, ତାପରେ ଯେମିତି ଆମର ଦୀପ ସବୁ ହେଇ ପୂଜା କରାହୁଏ।
ତମ ସ୍କୁଟର କୁଆଡ଼େ ଗଲା? ହଁ।
ତ ଏଇଠି ମୋ ହଜବେଣ୍ଡ ସବୁ ଗାଡ଼ିକୁ ଏବେ ଆଳତି କରୁଛନ୍ତି।
ହାପି ପା।
ସମସ୍ତେ ଗୋଟେ ଗୋଟେ ଜଣ କରିକି ଆଳତି କରିବେ।
ଯା ହାଇ କରିଦେ। ଯାଉନୁ, ହାଇ କରିଦେଇ ଆସ। କାଇଁ କାଇଁ ହାପି କାଇଁ? ବସ୍ ବସ୍ ବସ୍। ସୁହାନି। ସ୍ମାଇଲ୍।
ଯାଉନି। ପୁରା ବଡ ଭାଇ ଭଳିଆ ତାକୁ କେୟାର କରୁଛୁ ତାକୁ।
ওখানে গণেশের কাছে, এখানে দেয়ালে দেয়ালে, এই দেয়া গেটে গেটে।
उधर भी है, उधर भी है।
अच्छा, सुजाता इधर देख लो, तुम सबका उठा रहे हो, तुम्हारा नहीं उठा।
हाँ।
नजर उतार दो, नजर उतार दो गाड़ी का।
ऐसा नजर उतार दो, नजर उतार।
मैं उतारता हूँ, देख लो।
हाँ, देख लो। ये फर्स्ट टाइम कर रहा।
ଆୟୁଧ ପୂଜାରେ ଗୋଟେ ପାଣି କଖାରୁର ବଳି ଦିଆହୁଏ। ତ ଏଇଠି ସବୁ ମେସିନ୍, ଏଇଟା ଗରାଜ, ମେସିନ୍ ଆଉ ସବୁ ଗାଡ଼ିକୁ ସବୁ ପୂଜା କଲା ପରେ ଏଇଠି ଏଇ ଅଙ୍କଲ କୁମ୍ବଳକାଇ, ମାନେ ଏ ପାଣି କଖାରୁକୁ ରେ ଆରତି କରିକି ଫଟେଇବେ। ତାପରେ ତା ଭିତରେ କଏନ୍ ସବୁ ରଖନ୍ତି, ଛୁଆମାନେ ସବୁ ଗୋଟେଇକି ନିଅନ୍ତି। ତାପରେ ଏଇ ଯେଉଁ କୁମ୍ବଳକାଇକୁ 2 ପିସ୍ କରିକି ଘରର ଦୁଆର ମୁହଁରେ ଗେଟ୍ର ଦୁଇ ପଟ ସାଇଡ଼୍ରେ ରଖାହୁଏ।
ହଁ, ଏତ୍କଡ଼।
ଏଇଟା ସବୁ ଦୃଷ୍ଟି ନ ଲାଗିବା ପାଇଁ ସବୁ ଏଇଟା ସବୁ କରାହୁଏ। ଦୃଷ୍ଟି ନ ଲାଗିବା ପାଇଁକା ପୂଜା ସବୁ କରାହୁଏ। ତ ଏମିତି ସବୁ ଯେଉଁ ଜାଗାରେ ରହିଲେ ସବୁ ସେଇ ଜାଗାର କିଛି କିଛି ପରମ୍ପରା ଭଲ ଲାଗେ ଦେଖିବା ପାଇଁକା।
ସେଇଥିପାଇଁ ବାନ୍ଧି ହଉନଥିଲା ବୁଝିଲ।
ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଲେମ୍ବୁ ଆଉ ଲଙ୍କାର ଯେଉଁ ଦୃଷ୍ଟି ପାଇଁକା ନ ଲାଗିବା ପାଇଁକା ଯେଉଁ ବାନ୍ଧନ୍ତି, ଆଗ ଗାଡ଼ିକୁ ବନ୍ଦେଇକି ତାପରେ ଗାଡ଼ି ସାମ୍ନାରେ ବାନ୍ଧୁଛନ୍ତି।
ହଁ हाँ हाँ, देती हूँ। वो थोड़ा बांध।
ଗୋଟେ ଲେମ୍ବୁ ଆଉ 5ଟା ଲଙ୍କାକୁ କଳା ସୂତାରେ ଗୁନ୍ଥା ହେଇକି ବନ୍ଧା ହୁଏ।
ୟେସ୍।
ଏଇଠି ଦେଖନ୍ତୁ, ସବୁ ପୂଜା ସରିଲା ପରେ ଗାଡ଼ିର ଚକା ଆଗରେ ଆଉ ପଛରେ 2ଟା ଲେମ୍ବୁ ରଖା ହେଇକି ଯାହାର ଯାହାର ଗାଡ଼ି ଥିବ ସେମାନେ ଗାଡ଼ିକୁ ଚଲେଇବେ ତା ଉପରେ ଚଢ଼େଇକି, ମାନେ 2ଟା ଲେମ୍ବୁ ଯେମିତି ଫାଟିବ। ତ ଏଇଠି ମୋ ଫ୍ରେଣ୍ଡ ସନ୍ଧ୍ୟା ଯାଉଛନ୍ତି, ତାପରେ ମୋ ହଜବେଣ୍ଡ ଆଉ ପୁଅ। ଏଇଟା ହେଉଛି ଆମର ଆଭେଞ୍ଜର, ଆଉ ସାଇଡ଼ରେ ଅଛି ପଲସର ସ୍କୁଟି, ପଛରେ ଆମର କାର୍। ତ ଏଇଠି ଏମାନେ ଲେମ୍ବୁକୁ ଏମିତି ଫଟେଇକି ଯିବେ ଆଉ ଯାଇକି ଗଣେଶ ମନ୍ଦିର ଯେଉଁଠି ପାଖରେ ଥିବ ସେଇଠି ସେତିକି ପର୍ଯ୍ୟନ୍ତ ରାଉଣ୍ଡ ମାରିକି ଆସିବେ, ମୁଣ୍ଡିଆ ମାରିକି ଗଣେଶ ମନ୍ଦିରରେ।
ଚାଲ।
ତ ଆମେମାନଙ୍କ ଘର ପାଖରେ କାର୍ତ୍ତିକେଶ୍ୱରଙ୍କ ମନ୍ଦିର ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଠି ଗଣେଶ ଅଛନ୍ତି। ତ ସେଇଠି ଯାଇକି ମୁଣ୍ଡିଆ ମାରିକି ଆମେ ସେଇଠୁ ବୁଲିକି ପୁଣି ଘରକୁ ରିଟର୍ଣ୍ଣ କରିବା। ପୂଜା ସରିଲା ପରେ ଟିକେ ଫଟୋ ସେସନ୍ ଚାଲିଲା।
ଚାଲ।
ତ ଆମରି ବିଲ୍ଡିଂରେ ଆମେ 5ଟା ଫ୍ୟାମିଲି ରହୁ, ଗୋଟେ ଫ୍ୟାମିଲି ଗାଁକୁ ପଳେଇଛନ୍ତି।
ହଁ କିଆ।
ତ ଲେଫ୍ଟ ସାଇଡ଼୍ରେ ଯେଉଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛନ୍ତି ସେ ମୋ ଫ୍ରେଣ୍ଡ ସୁଷମା, ତାଙ୍କ ହଜବେଣ୍ଡ ଆଉ ତାଙ୍କର ଗୋଟେ ଝିଅ।
ବାଏ।
ତାପରେ ମୋର ସନ୍ଧ୍ୟାର ଫ୍ୟାମିଲି, ହଜବେଣ୍ଡ ୱାଇଫ୍, ତାଙ୍କର 2ଟା ପୁଅ ପଛରେ। ତାପରେ ବେଙ୍ଗଲୀ ଫ୍ୟାମିଲି ଗୋଟେ, ମୋ ଫ୍ରେଣ୍ଡ, ତ ତାପରେ ମୋ ହଜବେଣ୍ଡ ଆଉ ଆମେ। ତ ଏମିତି ବହୁତ ବଢ଼ିଆ ଲାଗିଲା ଆଜି ସମସ୍ତେ ମିଶିକି ବିଶ୍ଵକର୍ମା ପୂଜା ବା ଆୟୁଧ ପୂଜା ପାଳନ କଲୁ।
ଆମେ ଦାଦା ଅଫିସ ଯାଇ।
ହଁ, ଡାଡୁ ଅଫିସରେ କ'ଣ ଅଛି?
ଖେଳ ଅଛି।
ଖେଳିବାକୁ ଅଛି, ପୂଜା ବି ଅଛି କୁହ।
ପୂଜା ଅଛି।
ଆମେ ପୂଜା କରିବା।
ପୂଜା।
ତମର ମ୍ୟାଚିଂ ଦେଖେଇ ଦିଅ, ତମ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ। ଆମେ ଏବେ ଯାଉଛୁ ଦୋଡ଼ବଲ୍ଲାପୁର, ହଜବେଣ୍ଡଙ୍କର ପ୍ଲାଣ୍ଟ ଅଫିସ୍। ପ୍ଲାଣ୍ଟ ଅଫିସରେ ଆୟୁଧ ପୂଜା ଅଛି, ମାନେ ବିଶ୍ଵକର୍ମା ପୂଜା। ତ ଶାଢ଼ୀ ପିନ୍ଧିକି ପୁରା ଯାଉଛୁ, କିନ୍ତୁ ହାଲତ ପୁରା ଖରାପ ହେଇଗଲାଣି। 2-3 ଆୱାର୍ସ ଲାଗେ। ଆଉ 5ଟାରୁ ଉଠିକି ବି 7ଟା ହେଇଗଲା ଘରୁ ବାହାରୁ ବାହାରୁ। 7ଟା ନା 8ଟା ହେଇଗଲା ନା, 8ଟା ହେଇଗଲାଣି। ଶୋଇବାର ଆକ୍ଟିଂ କରୁଛି ନା, ଆକ୍ଟିଂ କରୁଛି ଶୋଇବାର। ବହୁତ ବାଟ। ସେଟା ମୋର ଇଚ୍ଛା ନଥିଲା ଯିବାକୁ, ତା ଭାବିଲି ସମସ୍ତଙ୍କର ଫ୍ୟାମିଲି ଆସୁଛନ୍ତି ତ ଯିବା, ଗୋଟେ ବର୍ଷକୁ ଥରେ ଗୋଟେ ଗେଟ୍ ଟୁଗେଦର ଭଳିଆ ହୁଏ। ସେଇଠି ଦେଖିବା କେମିତି ପୂଜା ହେଉଛି।
ଏଇଠି ଆସିଗଲା ମୋ ହଜବେଣ୍ଡଙ୍କର ପ୍ଲାଣ୍ଟ ଅଫିସ୍। ଆଉ ଏଇଟା ଦେଖନ୍ତୁ ମୋ ହଜବେଣ୍ଡଙ୍କର କ୍ୟାବିନ୍। ସେ most of the time city ଅଫିସରେ କାମ କରନ୍ତି, ବଟ୍ ମନ୍ଥଲି ଆସନ୍ତି ତ ଏଇଠୁ କାମ କରନ୍ତି।
ଧୋତି, yes, correct. ଆରେ, ଡାଡୁ ଜାଣିନି।
ପୁଅ କହୁଛି, ଏଇଟା ତମ ଅଫିସ୍ ନା? ମୁଁ ଭିଡ଼ିଓ କଲ୍ରେ ଦେଖିଛି। ତ ପୁଅ ରେଡ଼ି ହେଉଛି ଧୋତି ପିନ୍ଧିକି।
ବସୁନ। ହଁ, ଲାପଟପ୍ ଦେଖେ।
ୟେସ୍, ଆସ। ତମେ କେମିତି ଜାଣିଲ? ତମେ ଡାଡୁର ଯୋଉ ଭିଡିଓ କରି ତମେ ଦେଖିଛ ନା?
ଏବେ ଚେଞ୍ଜ ହବ, ଡ୍ରେସ୍ ଚେଞ୍ଜ କରିବ।
ಧ್ರುವಂತ ಇಂದ್ರಶ್ಚಾಗ್ನಿಶ್ಚ ರಾಷ್ಟ್ರಂ ಧಾರಯತಾಂ ಧ್ರುವಂ। ಓಂ ಭೋ ದೇವದೇವರೂಪಸ್ತ್ವಂ ಸರ್ವಸಾಕ್ಷಂ ಯಾವತ್ ಪೂಜಾ ಸಮಾಪ್ತ್ಯರ್ಥಂ।
ଆସୁନୁ।
ଏଇଟା ବୋଧେ ଏଇ ପୂଜା ପାଇଁ। ଆସ।
ନା ନା, ଇଡଲି ସକାଳୁ କିଏ ଖାଇବ?
ଲୋକେ ପିନ୍ୱମାନୋପତିଷ୍ଠତ ଆଜ୍ୟେନ ଜୁହୋତେ ପୂର୍ଣାହୁତିବସୋଦ୍ଧାର ମୁହୂର୍ତ୍ତମାର୍ତାଣ୍ଡବଂ ଶେଷୟୋ କୌସଲ୍ୟାନି ଗର୍ଭସମ୍ଭବଭୃତେ ଜନ୍ମନ୍ୟସାଧାରଣେ ଏତत् ଆୟୁଧପୂଜା ସମୟେ ଦେୟାଦିଦं ମଙ୍ଗଳम्। ସୁଲଗ୍ନା ସାବଧାନ, ସୁମୁହୂର୍ତ୍ତା ସାବଧାନ,
ପୁରା ମେସିନ୍କୁ କରାହବ।
ಧ್ಯಾನ ସାବଧାନ। ವೈದೇಹೀ ವದನಾಭಿಲಾಷಣಯುತಂ ಕಾಮಂ ಸಕಾಮಂ ಕೃತಂ ಯತ್ಯಾತಂ ಭರತವರ್ಧಗ್ನೀಕೃತಾ
ଏଇଠି ଦୃଷ୍ଟି ନ ଲାଗିବା ପାଇଁକା ପୂଜା କରାହେଉଛି। ଏଇଟା ଗୋଟେ ରାଇସ୍ ଗୋଟେ ବନେଇଛନ୍ତି, ତାକୁ କଦଳୀ ପତ୍ରରେ ସବୁ ଥୁଆ ହେଇକି ତାପରେ ପୂଜା ଗୋଟେ ଚାଲିଛି। ଏଇଠି ଆଳତି କରୁଛନ୍ତି ଫୁଲ ସବୁ କର୍ପୂର ଦେଇକି। ଏଇଠି ଗୋଟେ ବଳି ଦିଆ ହୁଏ କଦଳୀ ଗଛକୁ। ତ ମୋ ହଜବେଣ୍ଡ ଏବେ ବଳି ଦେବେ କଦଳୀ ଗଛକୁ। ଏଇଠି ନେଇକି ସେ ଗଛକୁ କାଟନ୍ତି। ତ ହଜବେଣ୍ଡ ଏଇ କାମଟା ପ୍ରତିବର୍ଷ କରନ୍ତି। ବହୁତ ବଢ଼ିଆ ଲାଗେ, ଗୋଟେ ନୂଆ ଜିନିଷ ସବୁ ଦେଖିବାକୁ ମିଳେ, ଶିଖିବାକୁ ମିଳେ।
ଅମୁ, ସାଇଡ୍ ହେଇଯା। ହଁ।
Focus should be there.
Yeah.
Not back side.
Yeah.
Smile ಹೊಡಿಬೇಕು.
Yeah. Ah, smile.
ଏଇଠି ସବୁ ପଞ୍ଚାମୃତ ନେଉଛୁ। ଆଉ ତାପରେ କଦଳୀ ଗଛକୁ ବଳି ଦେଲା ପରେ କୁମଲାକାଇ ବା ପାଣି କଖାରୁକୁ ବଳି ଦିଆହୁଏ। ତ ନଡ଼ିଆରେ କର୍ପୂର ବୁଲା ହେଲା ପରେ, ପାଣି କଖାରୁରେ କର୍ପୂର ବୁଲା ହେଲା ପରେ ଏଇ କୁମଲାକାଇକୁ ଫଟାନ୍ତି।
ଯାଇଛି। ଅନିଲ, ସ୍ମାଇଲ୍ ଦେଲୁ। ଏମିତି ତ ସବୁ
कुछ पोजीशन सब चेंज हुआ है ना, वो एड्रेस के लिए फिर से ऐसे यही करना पड़ेगा ना उनको। उनका।
ଆମେ ଏବେ ପ୍ଲାଣ୍ଟ ଅଫିସରେ ହଜବେଣ୍ଡଙ୍କର ପହଞ୍ଚିଗଲୁ। ହଜବେଣ୍ଡଙ୍କର ଦୁଇଟା ଅଫିସ୍, ଗୋଟେ ହେଉଛି ପ୍ଲାଣ୍ଟ ଅଫିସ୍ ଆଉ ଗୋଟେ ସିଟି ଅଫିସ୍। ସେଇଟା ସିଟି ଅଫିସଟା MG ରୋଡ଼ରେ, ଆଉ ଯେଉଁମାନେ ବାଙ୍ଗାଲୋର ଥିବେ ସେମାନେ ଜାଣିପାରୁଥିବେ। ଆଉ ଯେଉଁ ପ୍ଲାଣ୍ଟ ଅଫିସଟା ସେଇଟା ହେଉଛି ଦୋଡ଼ବେଲାପୁର, ମାନେ ବାଙ୍ଗାଲୋରଠୁ ପୁରା ବହୁତ ଦୂରରେ, ପୁରା 2 ଘଣ୍ଟା 3 ଘଣ୍ଟା ଲାଗିଯାଏ। ଆଉ ସକାଳୁ ଆସିକି ଖରା ବି ହେଉଥିଲା, 7ଟାରେ ବାହାରିକି ବି ପୁରା ବ୍ୟାଣ୍ଡ ବାଜିଗଲାଣି। ଶାଢ଼ୀ ପିନ୍ଧିକି ପୁଣି କ୍ୟାରି କରିବା ବହୁତ କଷ୍ଟ, that two ପାଟ ଶାଢ଼ୀ, ମାନେ ପାଟ ଶାଢ଼ୀ ତ ପିନ୍ଧିବା ବହୁତ କଷ୍ଟ। ଆଉ ମୋତେ ଏତେ ଟାଇମ୍ ହେଲାନି ଯେ ତାକୁ ପ୍ଲିଟ୍ କର, ଇଏ କର। କହିଲେ କି ପୂଜାରେ ବସିବାକୁ ଆମକୁ ଯେଉଁ ଫାଷ୍ଟ ଆମେ ଆମର ଯେଉଁ ଅଫିସର ଦୀପ ଜଳେଇକି ଯେଉଁ ଗଣେଶ ଆଉ ଯେଉଁ ଲକ୍ଷ୍ମୀଙ୍କୁ ଫୁଲ ଚଢ଼ା ହୁଏ, ସେଇଟା ଆମେ ଫାଷ୍ଟ ଷ୍ଟାର୍ଟ କରିଦେଲୁ, କାହିଁକିନା ମୋ ହଜବେଣ୍ଡକୁ ବହୁତ ମାନନ୍ତି। ତ ବହୁତ ସମସ୍ତେ ଷ୍ଟାଫ୍ ମାନେ ଫୋର୍ସ କଲେ କି ନାଇଁ, ଫ୍ୟାମିଲି ହିଁ ବସ, ପୂଜା ଷ୍ଟାର୍ଟ କର ପ୍ଲାଣ୍ଟର। ତ ପୁଣି ଆମକୁ ବ୍ୟାକ୍ ବି କରିବାର ଅଛି। ବହୁତ ଖରା ହେଉଛି। ଏଠି ବ୍ରେକଫାଷ୍ଟର ଆରେଞ୍ଜମେଣ୍ଟ ହେଇଥିଲା, ତାପରେ ଲଞ୍ଚ ଅଛି। ବହୁତ ଭଲ ଲଞ୍ଚ ଏଠି ହୁଏ। ଆଉ ପୁଅ ବି ଆଜି ପୁରା ଟ୍ରାଡ଼ିସନାଲ୍ ଲୁକ୍ରେ ଅଛି। ଡାଡୁ, ଅଫିସ୍ ଭଲ ଲାଗୁଛି?
ସେକେଣ୍ଡ କର, ସେକେଣ୍ଡ କର, ନିଧି ସାଙ୍ଗରେ।
ଖାଇବା ତ ଲଞ୍ଚ ବହୁତ ବଢ଼ିଆ ଥିଲା, ପୁରା ସାଉଥ୍ ଇଣ୍ଡିଆନ୍ ଥାଳି। ତାପରେ ଲାଷ୍ଟକୁ ଫେରିଲା ବେଳକୁ ଏମିତି ପ୍ୟାକେଟ୍ସ ଦେଲେ, ଯେମିତି ସୁଇଟ୍ସ, ଡ୍ରାଏ ଫ୍ରୁଟ୍ସ ଆଉ କ୍ୟାସିଉ ର ମିକ୍ସଚର୍ ଗୋଟେ, ଚାଉ ଚାଉ, ବହୁତ ବଢ଼ିଆ ଥିଲା। ଏଇଟା ଗୋଟେ ସବୁ ଡ୍ରାଏ ଫ୍ରୁଟ୍ସ ମିକ୍ସ ହେଇକି ଅଛି। ତାପରେ ଏଇଟା ପୁରା ସୁଇଟ୍ସର ଭେରାଇଟି ସୁଇଟ୍ସ ସବୁ ବହୁତ ବଢ଼ିଆ, ସବୁ ଭେରାଇଟିର ମିଠା। ପୁଅ ତ ଖୋଲିକି ସେଇଠି ହିଁ ଅଧା ଖାଇଦେଲା, କହିଲା କି ଖାଇବି, ତାକୁ ପସନ୍ଦ ଟିକେ। ତାପରେ ଆମେ ଦୋଡ଼ବେଲାପୁରରେ ଫେରିଲା ବେଳେ ଗୋଟେ ମିଠା ଦୋକାନ ପଡ଼ିଲା, ବେଙ୍ଗଲୀ ଦୋକାନ, ସେଇଠି। ଦୋଡ଼ବେଲାପୁରରୁ ଫେରିଲା ବେଳକୁ, ଘରକୁ ଆସିଲା ବେଳକୁ ଗୋଟେ ମିଠା ଦୋକାନ ପଡ଼ିଲା, ମାନେ ବେଙ୍ଗଲୀ ଷ୍ଟୋର୍। ତ ସେଇଠି ସମସ୍ତେ ଜାଣିଥିବେ ମିଠା ପୁରା ଫେମସ୍। ସେଇଠୁ ଷ୍ଟିମ୍ ସନ୍ଦେଶ ଅଧା ବାଟରେ ଖିଆ ହେଇଯାଇଛି। ସନ୍ଦେଶ, ପେଡ଼ା, କଚୋଡ଼ି, ସମୋସା ସବୁ ଅଣା ହେଇକି ଖିଆ ହେଲା। ତ ତା ଦୋକାନଟା ଏଇଠି ଏଇଟା। ଯଦି ବେଙ୍ଗଲୀ ଖାଇବା ଖାଇବାକୁ ଇଚ୍ଛା, ତ ଏଇ ଦୋକାନରେ ଦୋଡ଼ବେଲାପୁର ପାଖରେ କିଏ ରହୁଥିବେ ତାହେଲେ ଖାଇପାରିବେ। ବହୁତ ଟେଷ୍ଟି, ପୁରା ଓଡ଼ିଶାରେ ଖାଇଲା ଭଳିଆ ଲାଗିଲା। ଷ୍ଟିମ୍ ସନ୍ଦେଶ ମୋର ଫେଭରେଟ୍।
ବହୁତ ବଢ଼ିଆ ଲଞ୍ଚର ଆରେଞ୍ଜମେଣ୍ଟ କରିଥିଲେ। ଆଇଙ୍ଗର୍ସର କ୍ୟାଟରିଂ ଦେଇଥିଲେ, ଯେଉଁଟାକି ବହୁତ ବଢ଼ିଆ ତା'ର ଟେଷ୍ଟ ଥାଏ। ତ ଆମେମାନେ ବହୁତ ବଢ଼ିଆ ସେରେ ଲଞ୍ଚ କରିଦେଲୁ। ଖରା ଟିକେ ବହୁତ ହେଉଥିଲା। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଗୋଟେ ନୂଆ ଟାଇପ୍ର ପୂଜା ଦେଖିବାକୁ ପାଇଥିବେ। ତ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଫଟାଫଟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ବଟନ୍କୁ ହିଟ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।